ହୋ ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା।
ଏଠି ସବୁଠାରୁ ବଡ଼ କଥା ହେଉଛି ଏଠାକାର ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ଯିଏକି ତାଙ୍କ କଳାକାର, ମ୍ୟୁଜିସିଆନ୍, ଟେକ୍ନିସିଆନ୍, ଅଲ୍ ଲେବର୍ସ ସମସ୍ତଙ୍କୁ ଗୋଟେ ପରିବାର ଭିତରେ ବାନ୍ଧି
ପରେ ଯାହାଙ୍କ ପାଖରେ ଠିଆ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ମୁଁ ଭକ୍ତଟିଏ ହେଲେ ଭଗବାନଙ୍କ ପାଖରେ ଅଛି, କାରଣ ସାର୍ଙ୍କର ଅନେକ ଛାତ୍ର ଆଜି ଯାତ୍ରା ଜଗତର ଆଗଧାଡ଼ିର କଳାକାର। ଅନେକ ସାରା ନାଟକକୁ ହିଟ୍ କରାଇବାରେ ଯିଏ ହେଉଛନ୍ତି ସକ୍ଷମ, ଆପଣଙ୍କ ଅଞ୍ଚଳର ଗର୍ବ ଗୌରବ, ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ଭୁବନ ମାଟିର ଗର୍ବ। ଆଉ ସାର୍ଙ୍କ ସହିତ ଦେଖା ହେଲେ ଖୁସି ଲାଗେ। ସ୍ପେଶାଲି ମୁଁ ଅନେକ ସାରା ଟିପ୍ସ ମଧ୍ୟ, ଆଙ୍କରିଂର ଟିପ୍ସ ମଧ୍ୟ ସାର୍ଙ୍କ ପାଖରୁ
ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଦମଦାର ଚର୍ଚ୍ଚିତ ଭିଡ଼ିଓକୁ। ତ ବର୍ତ୍ତମାନ ଆମ ସହିତ ତିନି ଷ୍ଟାର, ଜଣେ ଯାତ୍ରା ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ, ଜଣେ ଯାତ୍ରା ଜଗତର ଆଗଧାଡ଼ିର ଡିରେକ୍ଟର ଏବଂ ଯାତ୍ରା ଜଗତର ଜଣେ ଶ୍ରେଷ୍ଠ ଉପସ୍ଥାପକ ଏବଂ ଜଣେ ୟୁଟ୍ୟୁବର। ତ ଚାଲନ୍ତୁ ତିନି ଜଣଙ୍କ ସହିତ ଏକା ସାଙ୍ଗରେ କଥା ହେବା ଏବଂ ନୂଆ ନାଟକ ସମ୍ପର୍କରେ ଜାଣିବା କେମିତି ରହିଛି ମୋ ହସରେ ତୁ ମୋ ଲୁହରେ ତୁ ନାଟକ ବିଷୟରେ। ତ ପ୍ରଥମେ ନାଟକର ଯିଏ ରହିଛନ୍ତି ସ୍ରଷ୍ଟା, ନାଟକର ଯିଏ ରହିଛନ୍ତି ଡିରେକ୍ଟର ଗୁରୁ ସାର୍ଙ୍କ ସହିତ କଥା ହେବା। ସାର୍, ନାଟକ ସମ୍ପର୍କରେ ଆପଣ କ'ଣ କହିବେ ଆଜି?
ନାଟକ ମୋ ହସରେ ତୁ ମୋ ଲୁହରେ ତୁ ଡକ୍ଟର ଦୀପକ ଜେନା ଲେଖିଛନ୍ତି, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ ଦେଇଛନ୍ତି, ଗୀତ ନିଗମ ମିଶ୍ର ଦେଇଛନ୍ତି, ନୃତ୍ୟ ଦିବାକର ସାର୍ କରିଛନ୍ତି ଏବଂ ମୋ କୋଣାର୍କ ଅନୁଷ୍ଠାନର, କୋଣାର୍କ ଗଣନାଟ୍ୟର ସମସ୍ତ କଳାକାରମାନଙ୍କର, ମ୍ୟୁଜିସିଆନ୍, ସାଉଣ୍ଡ, ଲାଇଟ୍, ଟେକ୍ନିସିଆନ୍ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ, ସର୍ବୋପରି କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁଙ୍କର ଅକ୍ଳାନ୍ତ ପରିଶ୍ରମରେ ନାଟକଟି ଆଜି ସଫଳତା, ଯଦି ଆପଣମାନେ କହୁଛନ୍ତି ସଫଳତା ଲାଭ କରିଛି, ତାହେଲେ ସଫଳତା ଲାଭ କରିଛି ଏଇମାନଙ୍କ ପାଇଁ।
ଏବଂ ସାର୍, ଏଇ ଯେଉଁ ନାଟକର ଟାଇଟେଲ୍ ମୋ ହସରେ ତୁ ମୋ ଲୁହରେ ତୁ, ଏକ ଅତି ସୁନ୍ଦର ଟାଇଟେଲ୍ ରହିଛି, ଯାହାକୁ ଓମ୍ ଭାଇଙ୍କ କଣ୍ଠରେ ମଧ୍ୟ ଦେଖିବାକୁ ମିଳୁଛି। ତ ପ୍ରଥମ ଥର ପାଇଁ ଆମେ ଭାବୁଛୁ ବୋଧେ ଏଇ ନାଟକରେ ଓମ୍ ଭାଇ ଆପଣଙ୍କ ନାଟକରେ କଣ୍ଠଦାନ କରିଛନ୍ତି। ତ ଭାଇ, ସେ ନେଇ କ'ଣ କହିବେ?
मैं ये तो नाटक बहुत अच्छा है। ख़ास करके मैं सभी दर्शकों को नमस्कार करता हूँ और ख़ास करके मैं जिनके पास हूँ, जब मैं कोणार्क गणनाट्य आया तो आखी अबुझा को लुहा अबुझा, और जिनके लिए मुझे मतलब बहुत प्यार मिला उड़ीसा में, और वो नाटक के डायरेक्टर हैं, हमारे सामने हैं, जो गुरु सर हैं, तो बहुत धन्यवाद देता हूँ कि यात्रा में जो नाम जितना भी मुझे मिला, तो मुझे लगता है कि ये जो आखी अबुझा को लुहा अबुझा, वो नाटक का गाने से मुझे थोड़ा यात्रा में जगह मुझे ऐसा फील हुआ। बहुत ही अच्छा लगा सर का नाटक, जो कि उड़ीसा भर में फेमस है ये नाटक। अभी जितना भी नाटक हुआ है, मेरे ख्याल से 2019 में जो नाटक हुआ था सर, आखी अबुझा को लुहा अबुझा, अभी भी कहीं भी हम जाते हैं तो वो गाना को फरमाइश के लिए बोलते हैं, तो बहुत ही अच्छा था सर का था।
ତ ଯେଉଁ ନୂଆ ଟାଇଟେଲ୍ ରହିଛି ମୋ ହସରେ ତୁ ମୋ ଲୁହରେ ତୁ, ଏ ଟାଇଟେଲ୍ କେମିତି ରହିଛି? ଆଖି ଅବୁଝାକୁ ଲୁହ ଅବୁଝା ଟାଇଟେଲ୍ ଭଳିଆ ଇଏ ମଧ୍ୟ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ କି?
ज़रूर, बहुत ही अच्छा ट्यून बना है और बहुत ही अच्छा लग रहा है। हमको तो गाने में अच्छा लग रहा है और मुझे भी लगता है कि दर्शकों को भी थोड़ा बहुत ज़रूर पसंद आएगा। अभी तो शुरुआत हुआ है सर, और आगे फील्ड में ज़रूर अच्छा रहेगा ये नाटक। बहुत ही अच्छा लग रहा है सॉन्ग।
ଏବଂ ଏ ନାଟକକୁ ପ୍ରସାର ଏବଂ ପ୍ରଚାରରେ ଯେ ଆପଣମାନଙ୍କ ପାଖରେ ପ୍ରତିଟି ସିନ୍, ପ୍ରତିଟି ମୁମେଣ୍ଟ ଯେ ସେୟାର କରୁଛନ୍ତି କୃଷ୍ଣା ଭାଇ। ଭାଇ, ଏ ନାଟକ ଆପଣ ଯେତେବେଳେ ନାଟକ ଦେଖନ୍ତି ଏବଂ ନାଟକର ଭିଡ଼ିଓ ବନାନ୍ତି, ଆପଣଙ୍କୁ କେତେ ଖୁସି ଲାଗେ ନାଟକକୁ ଦେଖିକି?
ପ୍ରଥମେ ମୁଁ ଜଣେ ଦର୍ଶକ।
ତାପରେ ପ୍ରଚାରକ କୁହନ୍ତୁ, ଘୋଷକ କୁହନ୍ତୁ ବା ଉପସ୍ଥାପକ କୁହନ୍ତୁ ବା ବ୍ଲଗର କୁହନ୍ତୁ, ଯାହା ବି କୁହନ୍ତୁ ଆପଣଙ୍କ ଭାଷାରେ। ତ ନିହାତି ପ୍ରଥମେ ମୁଁ ଜଣେ ଯାତ୍ରା ପ୍ରେମୀ, ଆଉ ଯେଉଁ ଦୃଶ୍ୟ ମୋତେ ଭଲ ଲାଗେ ସେଇ ଦୃଶ୍ୟ ହିଁ ମୁଁ ଅଡ଼ିଏନ୍ସମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରେ। ଆଉ ସର୍ବୋପରେ ଯାହାଙ୍କ ପାଖରେ ଠିଆ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ମୁଁ ଭକ୍ତଟିଏ ହେଲେ ଭଗବାନଙ୍କ ପାଖରେ ଅଛି, କାରଣ ସାର୍ଙ୍କର ଅନେକ ଛାତ୍ର ଆଜି ଯାତ୍ରା ଜଗତର ଆଗଧାଡ଼ିର କଳାକାର। ଅନେକ ସାରା ନାଟକକୁ ହିଟ୍ କରାଇବାରେ ଯିଏ ହେଉଛନ୍ତି ସକ୍ଷମ, ଆପଣଙ୍କ ଅଞ୍ଚଳର ଗର୍ବ ଗୌରବ, ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ଭୁବନ ମାଟିର ଗର୍ବ। ଆଉ ସାର୍ଙ୍କ ସହିତ ଦେଖାହେଲେ ଖୁସି ଲାଗେ। ସ୍ପେଶାଲି ମୁଁ ଅନେକ ସାରା ଟିପ୍ସ ମଧ୍ୟ, ଆଙ୍କରିଂର ଟିପ୍ସ ମଧ୍ୟ ସାର୍ଙ୍କ ପାଖରୁ ନିଏ, ଯେହେତୁ ସାର୍ ହେଉଛନ୍ତି ଜଣେ ଟିଚର୍। ଅନେକ ସାରା ଶିଖିବାକୁ ମଧ୍ୟ ମିଳିଛି। ଆଉ ଯେଉଁମାନେ ସାର୍ଙ୍କ ସହିତ ଆସିଛନ୍ତି, ଦେଖିଛନ୍ତି, ସାମ୍ନାରୁ କଥା ବି ହେଇଛନ୍ତି, ସାର୍ଙ୍କ ସହିତ ସାକ୍ଷାତ କରିଛନ୍ତି, ଜାଣିଛନ୍ତି ଯେ ଗୁରୁ ସାର୍ ହେଉଛନ୍ତି ଜଣେ ହମ୍ବଲ୍ ପର୍ସନ୍, ଭାରି ଇନୋସେଣ୍ଟ। ମାନେ ଯେଉଁ ଭୟ ଲାଗେ ଆପଣ ଫିଲ୍ କରିପାରୁଥିବେ, ମାନେ ନର୍ଭସ୍ ହିଁ ଲାଗୁନି, ଗୋଟେ ଯେମିତି ଫ୍ରେଣ୍ଡଲି ଭଳି ଆମର ବଣ୍ଡିଙ୍ଗ ମଧ୍ୟ। ସାର୍ଙ୍କୁ ବହୁତ ଭଲ ପାଉ। କେବଳ ମୁଁ ନୁହଁ, ଯାତ୍ରା ଇଣ୍ଡଷ୍ଟ୍ରିର ପ୍ରତିଟି କଳାକାର, ପ୍ରତିଟି ସିଙ୍ଗର କଥା କୁହନ୍ତୁ, ସମସ୍ତେ ସାର୍ଙ୍କୁ ବହୁତ ଭଲ ପାଆନ୍ତି।
ଏବଂ ସାର୍ଙ୍କ ନାଟକରେ ସାର୍ ଏମିତି କ'ଣ ରସ ଭରି ଦିଅନ୍ତି, ଯେଉଁଥିପାଇଁ ସାର୍ଙ୍କର ପ୍ରତିଟି ନାଟକ କୋଣାର୍କ ଗଣନାଟ୍ୟରେ ହିଟ୍ ହେଉଛି, ଯାହାର ପ୍ରତ୍ୟକ୍ଷଦର୍ଶୀ ଆପଣ ମଧ୍ୟ?
ସାର୍ଙ୍କର ନାଟକ ହିଟ୍ ହେବା ପଛରେ ଆଉ ଜଣେ ବିନ୍ଧାଣୀଙ୍କ ଲମ୍ବା ହାତ ଥାଏ, ସିଏ ହେଉଛନ୍ତି ନାଟକର ନାଟ୍ୟକାର। ଡକ୍ଟର ଦୀପକ ଜେନାଙ୍କ କଥା କୁହନ୍ତୁ, ଆମର ଗଣେଶ ରାଉତ ସାର୍ଙ୍କ କଥା କୁହନ୍ତୁ ବା ଯେକୌଣସି ନାଟ୍ୟକାରଙ୍କ ସହିତ ସାର୍ ଯେଉଁ କାମ କରନ୍ତି, ପ୍ରତିଟି ନାଟ୍ୟକାର ଏବଂ ନିର୍ଦ୍ଦେଶକଙ୍କ ଉଭୟଙ୍କ ବଣ୍ଡିଙ୍ଗ, ଉଭୟଙ୍କ ଭଲ ପାଇବା, ଉଭୟଙ୍କ ଭାବନା ଆଉ ଲେଖନୀର ଅଧିକା ମାଧ୍ୟମ ଥାଆନ୍ତି ଯିଏ ହେଉଛନ୍ତି ନାଟ୍ୟକାର, ଆଉ ତାକୁ ଜୀବନ୍ତ ରୂପ ଦେଇଛନ୍ତି ଯିଏ ଆମର ଡିରେକ୍ଟର, ନିର୍ଦ୍ଦେଶକ ସାର୍। ଆଉ ନାଟକ ତ ହିଟ୍ ହେଉଛି, ସେ ବିଷୟରେ ମୁଁ କହିବା ବାହୁଲ୍ୟ ମାତ୍ର।
ଏବଂ ସାର୍, ଆପଣ ମଧ୍ୟ ଆଜି ଆସିଛନ୍ତି, କ୍ୟାମ୍ପକୁ ଆସିଛନ୍ତି ଏବଂ ନିଜ ନାଟକକୁ ମଧ୍ୟ କିଛିଟା ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ଲୋକ ପୁରା ହାଉସଫୁଲ୍ ରହିଛି, କେତେ ଖୁସି ଲାଗୁଛି? ପ୍ରଥମରୁ ଡବଲ ଶୋ ହେଇଛି।
ଆଉ ନିଶ୍ଚିତ ଭାବରେ ଦର୍ଶକ ବଢ଼ିଲେ ଆମକୁ ଖୁସି ଲାଗେ।
ସାର୍, ବିଶେଷ କରି ଯଦି ଆମେ କୋଣାର୍କ ଗଣନାଟ୍ୟ କହିବା, କୋଣାର୍କ ଗଣନାଟ୍ୟର ସବୁ କଳାକାରଙ୍କ ସହିତ ଆପଣଙ୍କ ବଣ୍ଡିଙ୍ଗ ବହୁତ ଭଲ, କାହିଁକି?
କୋଣାର୍କ ଗଣନାଟ୍ୟ ଗୋଟେ ନିଆରା ଅନୁଷ୍ଠାନ। ଏଠି ସବୁଠାରୁ ବଡ଼ କଥା ହେଉଛି ଏଠାକାର ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ଯିଏକି ତାଙ୍କ କଳାକାର, ମ୍ୟୁଜିସିଆନ୍, ଟେକ୍ନିସିଆନ୍, ଅଲ୍ ଲେବର୍ସ ସମସ୍ତଙ୍କୁ ଗୋଟେ ପରିବାର ଭିତରେ ବାନ୍ଧି ରଖିଛନ୍ତି। ଆଜିକା ଡେଟ୍ରେ ଯଦି ଆମେ 10 ବର୍ଷକୁ ଆଲୋଚନା କରିବା, 10 ବର୍ଷରେ କୋଣାର୍କ ଗଣନାଟ୍ୟର କଳାକାର ପରିବର୍ତ୍ତନ ହେଇନାହାନ୍ତି। ଅଲଗା ପାର୍ଟିମାନଙ୍କରେ କ'ଣ ହେଉଛି, ପ୍ରତିବର୍ଷ ପରିବର୍ତ୍ତନ ହେଉଛି, ହେଲା କି? ତେଣୁ ଏଠି ଗୋଟେ କେମିତି କ'ଣ ଗୋଟେ ହେଇଯାଇଛି। ତାପରେ ଏଠି ମୋର 11 ବର୍ଷ ହେଇଗଲା। 11 ବର୍ଷରେ 7 ଖଣ୍ଡ ନାଟକ ହେଲା। ଆରମ୍ଭ କରିଥିଲି ଦୈତାରୀ ପଣ୍ଡା ବାହା ହେଉଚିରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ହସରେ ତୁ ମୋ ଲୁହରେ ତୁ। ତେଣୁ ଗୋଟେ ବଣ୍ଡିଙ୍ଗ ସମସ୍ତଙ୍କ ସହିତ ବଢ଼ିଯାଇଛି। ମାନେ ମୋତେ ଯେମିତି ଲାଗେ ଏଠିକି ଆସିଲେ ଇଏ ମାଲିକ ନୁହେଁ, ଇଏ ମୋ ବଡ଼ ଭାଇ, ଇଏ ଦୈତାରୀ ପଣ୍ଡା ନୁହେଁ, ଇଏ ମୋ ପୁଅ, ଇଏ ଓମ୍ ନୁହେଁ, ଇଏ ମୋ ପୁଅ, କୃଷ୍ଣା ମୋ ପୁଅ, ପୁଅ ଝିଅ ଭାଇ ଭଉଣୀ ସମ୍ପର୍କ ଏମିତି ଗୋଟେ ବଢ଼ିଯାଇଛି। ତେଣୁ ଏଠିକି ଆସିଲେ ଗୋଟେ ଆପଣାର ଆପଣାର ବେଶୀ ଅନୁଭବ ହୁଏ, ସେଇଥିପାଇଁ ଚାଲିଛି ଚାଲିଛି।
ଏବଂ ଓମ୍ ଭାଇ, ଯଦି ସାର୍ଙ୍କ ପାଖରେ ଆପଣ ଅଛନ୍ତି, ସାର୍ଙ୍କ ନାଟକରୁ ଟିକେ ଝଲକ ଶୁଣିବା କି, ମୋ ହସରେ ତୁ ମୋ ଲୁହରେ ତୁ?
ତା ପୂର୍ବରୁ ମୁଁ ଧାଡ଼ିଏ କହିବି। ମୁଁ ଯେତେବେଳେ ଆମର ଟାଇଟେଲ୍ ହେଲା ମୋ ହସରେ ତୁ ମୋ ଲୁହରେ ତୁ, ପ୍ରଥମେ ଆମ ଟାଇଟେଲ୍ ଯେତେବେଳେ ଆସିଲା, ମୁଁ 5 ମିନିଟ୍ ଆମେ ଦୀପକର ମୋର ବସିଥାଉ, 5 ମିନିଟ୍ ଭାବିଲି। ମୁଁ କହିଲି ଏ ଟାଇଟେଲ୍ ସଙ୍ଗଟା ଓମ୍ ଗାଇବ, ହେଲା କି? ସେଠୁ ଆମର ମ୍ୟୁଜିକ୍ ଡାଇରେକ୍ଟର ଅମୃତାଂଶ ପଟ୍ଟନାୟକ, ବହୁତ ବଢ଼ିଆ ସୁରିଲା ମ୍ୟୁଜିକ୍ ଡାଇରେକ୍ଟର, ବହୁତ ବଢ଼ିଆ ଗୀତ କରନ୍ତି। ସବୁ ନାଟକ ପ୍ରାୟ ତାଙ୍କର ଯେତିକି ଆମେ କରିଛୁ, ଆଖି ଅବୁଜାକୁ ଲୁହ ଅବୁଜା, କିଏ ପୋଛିଦେବ ଆଖିର ଲୁହ, ସେଇ ଗୋଟିଏ ଭୁଲ ପାଇ, ଆଉ ଏ ମୋ ହସରେ ତୁ ମୋ ଲୁହରେ ତୁ। ମୁଁ କହିଲି ଓମ୍ ପାଟର୍ଣ୍ଣରେ ଗୀତ ଲେଖା ହେବ, ଆମର ଲିରିଷ୍ଟ ନିଗମ ମିଶ୍ରଙ୍କୁ କହିଲେ, ଏବଂ ଓମ୍ ପାଟର୍ଣ୍ଣରେ ସୁର ହେବ। ତେଣୁ ସେଇଟା ଓମ୍କୁ ନିଶ୍ଚିତ ଭାବରେ ସୁହାଇବ ଗାଇବା ପାଇଁ। ଏବଂ ଆଜିକା ଡେଟ୍ରେ ମୁଁ କହୁଛି ଯେ ବର୍ତ୍ତମାନ ସେ ଗୀତ ବହୁତ ଭାଇରାଲ ଅଲରେଡ଼ି ୟୁଟ୍ୟୁବରେ କୃଷ୍ଣା ଆମର କରିସାରିଛି, ହେଲା କି? ଏବଂ ବହୁତ ଯେତେବେଳେ ପ୍ରଥମ ଦିନ ଯାତ୍ରା ମୁଁ ଦେଖିଲି, ପ୍ରଥମ ଦିନ ଯାତ୍ରାରେ ଦେଖିଲି ଯେ ଦର୍ଶକମାନେ ଗୁଣୁଗୁଣେଇ ହେଇକି ଯାଉଛନ୍ତି, ମୋ ହସରେ ତୁ ମୋ ଲୁହରେ ତୁ। ମୁଁ ତ ଗାଇବିନି, ଓମ୍ ଗାଇବ।
ତ ନିଶ୍ଚିନ୍ତ ଓମ୍ ଭାଇଙ୍କ କଣ୍ଠରୁ ଆମେ ସେଇ ମୋ ହସରେ ତୁ ମୋ ଲୁହରେ ତୁର ଟିକେ ଝଲକ ଶୁଣିବା।
ହୋ ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା। ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା। ବାଟ ହଜି ଯାଉ, ହାଟ ସରିଯାଉ, ସମ୍ପର୍କରେ ପଛେ ଗାର ପଡ଼ିଯାଉ, ଭୁଲିକି ପାରିବି କେମିତିରେ ମୁଁ? ମୋ ହସରେ ତୁ, ମୋ ଲୁହରେ ତୁ, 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 ମୋ ହସରେ ତୁ, ମୋ ଲୁହରେ ତୁ।
ୱେଲ୍, ଚମତ୍କାର।
Thank you.
ସୁନ୍ଦର ସୁନ୍ଦର।
ତ ବହୁତ ବହୁତ ଧନ୍ୟବାଦ ତିନି ଜଣଙ୍କୁ। ଯାହା ହଉ, ଏକା ସାଙ୍ଗରେ ତିନି ଜଣ ତିନି ଚର୍ଚ୍ଚିତ ଚେହେରା ଆପଣଙ୍କ ସମ୍ମୁଖରେ ଆମେ ଆଜି ଦେଖିବାର ସୁଯୋଗ ପାଇଲୁ, ସେଥିପାଇଁ ଆମେ ମଧ୍ୟ ବହୁତ ଗର୍ବିତ। ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭଲ ଲାଗିଛି ନୁହଁ, ନିଶ୍ଚିନ୍ତ ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।